ମୁଖ୍ୟତଃ ସ୍ୱାଦ ବୃଦ୍ଧି ପାଇଁ ବ୍ୟବହୃତ ଧନିଆର ଅନେକ ଉପକାରିତା ରହିଛି। ଧନିଆ ଗଛର ସବୁ ଅଂଶକୁ ଖିଆଯାଇପାରେ, ହେଲେ ରୋଷେଇରେ ସାଧାରଣତଃ ଏହାର କଞ୍ଚା ପତ୍ର ଓ ଶୁଖିଲା ମଞ୍ଜି ବ୍ୟବହାର କରାଯାଇଥାଏ। ଧନିଆ ବିଭିନ୍ନ ଭିଟାମିନ୍ ଓ ଖଣିଜ ଓ ଆଣ୍ଟିସାଇଟିକ୍ ଏକ ଉତ୍ତମ ଉତ୍ସ। ରକ୍ତ ଜମାଟ ବାନ୍ଧିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଭିଟାମିନ୍ କେ ଏଥିରେ ଭରି ରହିଥାଏ। ମାନେ ରକ୍ତ ଯେଉଁଗୁଡ଼ା ଜମାଟ ବାନ୍ଧେ, ଆମର କଟି କାଟି ଗଲେ ରକ୍ତ ଜମାଟ ବାନ୍ଧିବାରେ ଏଇ ଧନିଆ ପତ୍ରର ଭିଟାମିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ହୃଦରୋଗ ଓ କର୍କଟ ବିରୋଧୀ। ମାନେ ଏହା ହୃଦରୋଗ ଓ କର୍କଟ, ହାର୍ଟ ଆଟାକ୍ ଆପଣଙ୍କୁ ହେବାକୁ ଦେବନି କି କ୍ୟାନ୍ସର ହେବାକୁ ଦେବନି ଧନିଆ ପତ୍ର। ଧନିଆ ପତ୍ର ଧନିଆ ହେବାକୁ। ଧନିଆ ମଞ୍ଜି ଦେହ ବ୍ୟଥା ଓ ଫୁଲା ଭଲ କରିବାରେ ସହାୟକ ହେଉଥାଏ ବୋଲି ସାଇଣ୍ଟିଷ୍ଟ ମାନେ ପ୍ରମାଣ କରି ଦେଖିଛନ୍ତି। ସାଇଣ୍ଟିଷ୍ଟ ମାନେ କ'ଣ ପ୍ରମାଣ କରି ଦେଖିଛନ୍ତି? ଧନିଆ ମଞ୍ଜି ଦେହ ବ୍ୟଥା ଓ ଫୁଲା ଭଲ କରିବାରେ ସହାୟକ ହୁଏ। ଏହାର ରସ ଅତି ବାଇଗଣୀ ରଶ୍ମି ଠାରୁ ଚର୍ମକୁ ରକ୍ଷା କରିଥାଏ। ଆମର ଯେଉଁଟା ଅଲ୍ଟ୍ରା ଭାୟୋଲେଟ୍ ଯେଉଁଟା ସୋର୍ସ ଅଛି, ଅଲ୍ଟ୍ରା ଭାୟୋଲେଟ୍ ସୋର୍ସ କେଉଁଠୁ ଆସେ? ସୂର୍ଯ୍ୟଙ୍କ ଠାରୁ ଆସେ। ତା ଯେଉଁ ଏହାର ରସ ଅତି ବାଇଗଣୀ ରଶ୍ମି ଠାରୁ ଚର୍ମକୁ ରକ୍ଷା କରିଥାଏ। ଧନିଆ ପତ୍ର ରସ କ'ଣ କରେ? ଅତି ବାଇଗଣୀ ରଶ୍ମି ଠାରୁ ଆମ ଶରୀରକୁ ରକ୍ଷା କରିଥାଏ। ଧନିଆ ମଞ୍ଜିର ତେଲ ଫଙ୍ଗସ୍ ଓ ବ୍ୟାକ୍ଟେରିଆ ବିରୋଧୀ। ମାନେ ଧନିଆ ମଞ୍ଜିର ତେଲ, ଧନିଆ ମଞ୍ଜିରୁ ଗୋଟେ ତେଲ ବାହାରିବ, ଆପଣ ଜାଣିଛନ୍ତି, ତାର ଫଙ୍ଗସ୍ ବ୍ୟାକ୍ଟେରିଆକୁ ବି ଭଲ କରେ ସେଇଟା। ତେଣୁ ଏହାକୁ ଖାଦ୍ୟର ପ୍ରକୃତ ସଂରକ୍ଷକ ଭାବେ ବ୍ୟବହାର କରାଯାଇପାରେ। ଖାଦ୍ୟରେ ଧନିଆ ପତ୍ର ବ୍ୟବହାର ଲୋକଙ୍କୁ କମ୍ ଲୁଣ ଖାଇବା ଦିଗରେ ପ୍ରୋତ୍ସାହିତ କରିପାରେ। ଆପଣ ଯଦି ଅଧିକା ଲୁଣ ଖାଉଛନ୍ତି, ତାହେଲେ ଧନିଆ ପତ୍ର ବି ଖାଇଲେ ଆପଣ କମ୍ ଲୁଣ ଖାଇବା ଦିଗରେ ଉତ୍ସାହିତ କରିପାରେ, ଯାହା ସୋଡ଼ିୟମ ଗ୍ରହଣ ମାତ୍ରାକୁ ହ୍ରାସ କରେ। ଉଭୟ ପତ୍ର ଓ ମଞ୍ଜି ଶରୀରରେ ରକ୍ତ ସକାରାତ୍ମକ ମାତ୍ରାକୁ ହ୍ରାସ କରିବାକୁ ସହାୟକ ହୁଅନ୍ତି। କ'ଣ ହୁଏ? ଉଭୟ ପତ୍ର ଓ ମଞ୍ଜି ଶରୀରରେ ରକ୍ତ ଶର୍କରାର ମାତ୍ରାକୁ ହ୍ରାସ କରିବାରେ ସହାୟକ ହୁଅନ୍ତି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଆମ ଓଡ଼ିଆ ଲୋକ ଭାଇ ଭଉଣୀମାନଙ୍କ ପାଇଁ। ଜୟ ଜଗନ୍ନାଥ।